ବାଲେଶ୍ୱର ପ୍ରିମିୟର ଲିଗ୍ ସିଜନ 10ରେ ଅନୁଷ୍ଠିତ ହେଲା ଏଲିମିନେଟର ମ୍ୟାଚ୍। ଫ୍ଲଡ୍ ଲାଇଟ୍ରେ ଖେଳିଲେ ରିସାକ୍ ସ୍ମାସର୍ସ ଏବଂ ରେମୁଣା ଜାଗୁଆର।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ବାଲେଶ୍ୱର କ୍ରିକେଟିୟର୍ସ ଆସୋସିଏସନ ପକ୍ଷରୁ ସ୍ଥାନୀୟ ପରମିଟ୍ ପଡ଼ିଆଠାରେ ଚାଲିଥିବା ବାଲେଶ୍ୱର ପ୍ରିମିୟର ଲିଗ୍ର 10ମ ସଂସ୍କରଣ ବିପିଏଲ୍ 2019ରେ କ୍ୱାଲିଫାୟର ମ୍ୟାଚ୍ ପରେ ଏଲିମିନେଟର ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ପ୍ରିମିୟର ଲିଗ୍ର ସଭାପତି ତଥା ବିଶିଷ୍ଟ ବ୍ୟବସାୟୀ ଲକ୍ଷ୍ମୀନାରାୟଣ ମହାନ୍ତି ଏହି ଉଦ୍ଘାଟନୀ ଉତ୍ସବରେ ଅଧ୍ୟକ୍ଷତା କରିବା ସହିତ ଟୁର୍ଣ୍ଣାମେଣ୍ଟର ସଫଳତା କାମନା କରିଥିଲେ। ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ନିର୍ଦ୍ଦେଶକ ବେଣୁମାଧବ ପଣ୍ଡା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମ୍ୟାଚ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ପ୍ରତିଭାବାନ ଖେଳାଳି ଚୟନରେ ବାଲେଶ୍ୱର ପ୍ରିମିୟର ଲିଗ୍ର ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଏଭଳି ଏକ ଆୟୋଜନ ବାଲେଶ୍ୱର ଜିଲ୍ଲା ପାଇଁ ଗର୍ବ ଓ ଗୌରବର ବିଷୟ ବୋଲି ସେ ମତ ପ୍ରକାଶ କରିଥିଲେ।
ଆପଣ ଜାଣିଛନ୍ତି, ବିପିଏଲ୍ ପାଇଁ ଆଜି ବାଲେଶ୍ୱର ନାଁ କରିଛି ନା ଭଦ୍ରକ, କୋଉଠି କୋଉଠି ଓଡ଼ିଶା ସାରା ପିଲାମାନେ ଆସୁଛନ୍ତି, ଏଠି ଖେଳୁଛନ୍ତି ଏବଂ ଦର୍ଶକ ବି ଆସୁଛନ୍ତି ବହୁ ସଂଖ୍ୟାରେ ଏଠି ଦେଖିବା ପାଇଁ। ମୁଁ ଆହୁରି ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ବିପିଏଲ୍ ସହିତ ଜଡ଼ିତ ରୁହନ୍ତୁ।
ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ଦୈନିକ ଖବରକାଗଜ ଧରିତ୍ରୀର ଜିଲ୍ଲା ପ୍ରତିନିଧି ମାନସ କୁମାର ବିଶ୍ୱାଳ ଏବଂ ସାମଲ ଅଟୋର ମନୋଜ ମିଶ୍ର ପ୍ରମୁଖ ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗଦେବା ସହିତ ଜିଲ୍ଲା ସ୍ତରର ଖେଳାଳିଙ୍କ ପ୍ରତିଭା ବିକାଶରେ ଏହିଭଳି ଟୁର୍ଣ୍ଣାମେଣ୍ଟ ଆୟୋଜନ ବେଶ୍ ସହାୟକ ହୋଇପାରିଥିବାରୁ ଏଥିପାଇଁ ଆୟୋଜକମାନଙ୍କୁ ପ୍ରଶଂସା କରିଥିଲେ। ବିପିଏଲ୍ର ଚେୟାରମ୍ୟାନ୍ ରାଜେଶ ମହାପାତ୍ର ଏବଂ ସମ୍ପାଦକ ସପନ ଖିଲାର ଏଥିରେ ଉପସ୍ଥିତ ଥିବାବେଳେ ଅମିତ ଅମିତାଭ ମହାକୁଡ଼ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିପିଏଲ୍ 2019ରେ ଏଲିମିନେଟର ମ୍ୟାଚ୍ ଲିଗ୍ ପର୍ଯ୍ୟାୟର ତୃତୀୟ ଏବଂ ଚତୁର୍ଥ ସ୍ଥାନରେ ଥିବା ରେମୁଣା ଜାଗୁଆର ଓ ରିସାକ୍ ସ୍ମାସର୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ତେବେ ପୂର୍ବରୁ ଆୟୋଜିତ କ୍ୱାଲିଫାୟର ମ୍ୟାଚ୍ ଝାଡ଼େଶ୍ୱର ୱାରିୟର୍ସ ଏବଂ ବାଲେଶ୍ୱର ଲାୟନ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଝାଡ଼େଶ୍ୱର ଟସ୍ ଜିଣି ଲାୟନ ଦଳକୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। ଲାୟନ ନିର୍ଦ୍ଧାରିତ 20 ଓଭରରେ 8ଟି ୱିକେଟ୍ ହରାଇ 174 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ଶେଖ ମିନାଜ ସର୍ବାଧିକ 78 ରନ୍ କରିଥିବା ବେଳେ ଝାଡ଼େଶ୍ୱର ଦଳର ସୁନୀଲ କୁମାର ତିନୋଟି ୱିକେଟ୍ ନେବାକୁ ସକ୍ଷମ ହୋଇଥିଲେ। ଝାଡ଼େଶ୍ୱର ଦଳ ବ୍ୟାଟିଂ କରିବାକୁ ଆସି 19.4 ଓଭରରେ ତିନୋଟି ୱିକେଟ୍ ହରାଇ 178 ରନ୍ କରି ବିଜୟ ଲାଭ କରିବା ସହିତ ଫାଇନାଲ ମ୍ୟାଚ୍ ଖେଳିବାକୁ ଯୋଗ୍ୟତା ହାସଲ କରିଥିଲା।
It's the first ball, pull it away towards the mid-wicket region. Four on the board, Arpit Barik on strike. And this time, a first dot delivery being bowled by Savia. And this time, it's the wicket. Arpit Barik trying to play the ball.
ଦଳର ସଞ୍ଜୟ ଖିଲାର ସର୍ବାଧିକ 91 ରନ୍ ସଂଗ୍ରହ କରିଥିବା ବେଳେ ତାଙ୍କୁ ମ୍ୟାନ୍ ଅଫ୍ the match ଭାବେ ଘୋଷଣା କରାଯାଇଥିଲା। ଅଶ୍ୱିନୀ ସାମଲ ଏବଂ ମାନସ ଦାସ ଏମ୍ପାୟାର ଭାବେ ଏହି ମ୍ୟାଚ୍ ପରିଚାଳନା କରିଥିବା ବେଳେ ରଶ୍ମିରଞ୍ଜନ ପ୍ରଧାନ ସ୍କୋରର ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଅରବିନ୍ଦ ଦାସ, ସଂଗ୍ରାମ ପଣ୍ଡା, ରାଜେଶ ଶର୍ମା, ସୂର୍ଯ୍ୟଙ୍କାର ସେଠୀ, ନୀଳମାଧବ ବିଶ୍ୱାଳ, ରାଜେଶ ବେହେରା, ଶେଖ ଇକ୍ତିୟାର ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ପରବର୍ତ୍ତୀ କ୍ୱାଲିଫାୟର ମ୍ୟାଚ୍ ବାଲେଶ୍ୱର ଲାୟନ ଏବଂ ଏଲିମିନେଟର ମ୍ୟାଚ୍ର ବିଜେତାଙ୍କ ମଧ୍ୟରେ ଅନୁଷ୍ଠିତ ହେବ।